ଭୁଷୁଡ଼ିବ କି ବୈଶ୍ୱିକ ଅର୍ଥନୀତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଆଇଆର୍ଜିସିର ଚେତାବନୀ। ପୁରା ବିଶ୍ୱକୁ ତୈଳ ଯୋଗାଣ ହେବ ପ୍ରଭାବିତ। ବୃଦ୍ଧି ପାଇବ ପେଟ୍ରୋଲ ଡିଜେଲ ଦର। ଏହି ରୁଟ୍ ଦେଇ ଭାରତକୁ ଆସେ ଆବଶ୍ୟକତାର ପାଖାପାଖି 50% ଅଶୋଧିତ ତୈଳ। ଖାମନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦସ୍ଥିତ ଆମେରିକା ଦୂତାବାସ ଉପରେ ରିଭଲ୍ୟୁସନାରୀ ଗାର୍ଡର ଜୋରଦାର ହମଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ବି ଆକ୍ରମଣର ଛାତିଥରା ଦୃଶ୍ୟ। ମହାଯୁଦ୍ଧ ବିଭୀଷିକାରୁ ବାହାରି ଭାରତ ପହଞ୍ଚିଲା ଯାତ୍ରୀବାହୀ ବିମାନ। ଫସି ରହିଥିବା ପ୍ରବାସୀ। ସଂଯୁକ୍ତ ଆରବ ଏମିରେଟ୍ସରେ ବିମାନ ଚଳାଚଳ ଆଂଶିକ ଆରମ୍ଭ। ଭାରତ ପହଞ୍ଚି ଆଶ୍ୱସ୍ତ ହେଲେ ଯାତ୍ରୀ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦର୍ଶନ ସହିତ 22 ପାହାଚରେ ହୋଲି ଖେଳିଲେ ଶ୍ରଦ୍ଧାଳୁ। ସେପଟେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ହେବ ମହାପ୍ରଭୁଙ୍କ ସୁନାବେଶ।